ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ପୂର୍ଣ୍ଣ ସଂଖ୍ୟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସଂଖ୍ୟା ବିଷୟରେ କହିଦେଉଛି, ଯେଉଁଟା ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଯେମିତିକି ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ କାହାକୁ କହିବା? ଗଣନ ସଂଖ୍ୟାକୁ ଆମେ କ୍ୟାପିଟାଲ ଅକ୍ଷର ଏନ୍ରେ ଆମେ ସୂଚିତ କରିଥାଉ। ଆଉ ଗଣନ ସଂଖ୍ୟାର ସଂଜ୍ଞା ହେଉଛି ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଯାହାର ଉଦାହରଣ ହେଉଛି 1, 2, 3, 4, 5 ଇତ୍ୟାଦି। ଗଣନ ସଂଖ୍ୟା ପରେ ଆସିଲା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କ'ଣ ନା ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ମଧ୍ୟ ସେୟା। ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା ନା କହିବା ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0, 1, 2, 3, 4, 5 ଇତ୍ୟାଦି। ଏଗୁଡ଼ିକ ସବୁ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିଲା ଆମ ପ୍ରଥମ ବିଷୟର ପୂର୍ଣ୍ଣ ସଂଖ୍ୟା, ଯାହାକୁ ସୂଚାଯାଏ କ୍ୟାପିଟାଲ ଲେଟର ଜେଡ୍ ଦ୍ୱାରା। ଆଉ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ଯାହାର ଉଦାହରଣ ହେଉଛି ଆମେ ସଂଖ୍ୟା ରେଖା କିପରି ଅଙ୍କନ କରିଥାଉ, ସେଇଥିରେ ଆମେ ଏକ୍ଜାମ୍ପଲରେ ବୁଝିବା ଯେ ପୂର୍ଣ୍ଣ ସଂଖ୍ୟା କ'ଣ। କଲେ ଗୋଟେ ସରଳ ରେଖା ଅଙ୍କନ କରିବା ପାଇଁ ପଡ଼ିବ, ତାପରେ ମଝିରେ ଆମକୁ ଶୂନ ଲେଖିବା ପାଇଁ ପଡ଼ିବ। ଶୂନର ଡାହାଣକୁ ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଧନାତ୍ମକ ସଂଖ୍ୟା କହିବା, ଶୂନର ବାମକୁ ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିବା। ଏବେ ଆମେ ଲେଖିଦେବା ଏପଟରେ ଚିହ୍ନରେ। ଶୂନର ଡାହାଣକୁ ରହିବ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ପୂର୍ବରୁ ଆମକୁ ଯୁକ୍ତ ଚିହ୍ନ ଲେଖିବାକୁ ପଡ଼ିବ, +1, +2, +3, +4, +5 ଏମିତି ଇତ୍ୟାଦି। ଶୂନର ବାମକୁ ଆମକୁ ଋଣାତ୍ମକ ସଂଖ୍ୟା ଲେଖିବା ପାଇଁ ପଡ଼ିବ, ଯେମିତି ହେଲା -1, -2, -3, -4 ଇତ୍ୟାଦି। ଏମିତି ଆମେ ସଂଖ୍ୟା ରେଖା ଅଙ୍କନ କରିଥାଉ ଏବଂ ଏହି ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଆମେ କ୍ଲାସ୍ 1 ନମ୍ବରଟା କରିବା। ତ ପ୍ରଥମେ ସେ 1 ନମ୍ବର ଦେଲା, ଏଇ ଯେଉଁ ନୋଟ୍ ଗୁଡ଼ିକ ମୁଁ ଆପଣଙ୍କୁ PDF file କରିକି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ 1 ନମ୍ବର ଆମେ ବୁଝିବା। 1 ନମ୍ବର କ ଦେଲା ସେ ଯେ ଦେଲା +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକେ। ଯେତେବେଳେ ସେ ଆମକୁ ବଡ଼ ସଂଖ୍ୟା ପଚାରିବ ସେତେବେଳେ ଆମେ ସବୁବେଳେ ଡାହାଣକୁ ଯିବା, ଯେତେବେଳେ ଆମକୁ ସେ ସାନ ସଂଖ୍ୟା ପଚାରିବ ସେତେବେଳେ ଆମେ ସବୁବେଳେ ବାମକୁ ଆସିବା। ସେ ଏଠି ଦେଲା ଯେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? କହିଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ତେଣୁ ଆମେ +2କୁ ଆମେ ସଂଖ୍ୟା ରେଖାରେ ଆମେ ସୂଚିତ କରିବା। +2 କେଉଁଠି ଅଛି ନା +2 ଅଛି ଏଇଠି। +2 ଆଉ ଅପେକ୍ଷା 3 ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟା ଯେହେତୁ ଦେଇଛି ଆମେ କ'ଣ ଡାହାଣକୁ ଯିବା। ଆଉ ବଡ଼ ସଂଖ୍ୟା 2 3 ପଚାରିଛି ଆମକୁ, +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକେ, ତେଣୁକରି ଆମେ ଆଗକୁ 3 ଘର ଗଣିବା, 1, 2 ଆଉ 3। ତ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ବାହାରିଲା? +5। ତାହେଲେ 1 ନମ୍ବର କର ଉତ୍ତର ହେବ +5। ତାପରେ ଖ ନମ୍ବର ଦେଲା ସେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? ଆମେ ମାଇନସ୍ ବଡ଼ ସଂଖ୍ୟା ଯେହେତୁ ଦେଇଛି ଆମେ ଡାହାଣକୁ ଯିବା। -3 ଠାରୁ ଆମେ ଡାହାଣକୁ 7ଟି ଘର ଗଣିବା, 1, 2, 3, 4, 5, 6, 7। ଆଉ ମିଳିଲା କେତେ ନା +4। ତାହେଲେ 1 ନମ୍ବର ଖର ଉତ୍ତର ହେବ +4। ଏଇଭଳି ଆମେ ଗ ନମ୍ବର କରିବା। 1 ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍ ହେଲା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଏଠି ଦେଲା +4 ଅପେକ୍ଷା 7 କମ୍ ସଂଖ୍ୟା, ତେଣୁକରି ଆମେ କମ୍ ଦେଇଛୁ ବୋଲି ଆମେ ବାମକୁ ଯିବା। +4ଠୁ କମ୍ ସଂଖ୍ୟା, +4 ଅପେକ୍ଷା 7 କମ୍ ସଂଖ୍ୟାଟି, ତେଣୁକରି ଆମେ ବାମକୁ ଯିବା। 1, 2, 3, 4, 5, 6 ଏବଂ 7। ତ ମିଳିଲା କେତେ ନା -3। ତାହେଲେ +4 ଅପେକ୍ଷା 7 କମ୍ ସଂଖ୍ୟା ହେଉଛି -3। 1 ନମ୍ବର ଘର ଉତ୍ତର ହେବ -3। ଏଇଭଳି ଆମେ ଏବେ କରିବା 1 ନମ୍ବର ଘର ଉତ୍ତର। 1 ନମ୍ବର ଘ ଦେଲା ସେ 0 ଅପେକ୍ଷା 5 ବଡ଼ ସଂଖ୍ୟା ଟିକେ, ବଡ଼ ସଂଖ୍ୟା ଦେଇଛି, ତେଣୁକରି ଆମେ ଆଗକୁ ଯିବା। କେତେ ଆଗକୁ ଯିବା ନା 5 ଆଗକୁ ଯିବା। 0 ଠାରୁ ଆମେ 5 ଆଗକୁ ଗଲେ ଆମକୁ କେତେ ମିଳିବ ଉତ୍ତର ନା +5 ମିଳିବ। 1 ନମ୍ବର ଘର ଉତ୍ତର ହେବ +5। ତାପରେ ଆସିଲା 1 ନମ୍ବର 1। 1 ନମ୍ବର 1 ଦେଲା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମ୍ ଦେଇଛି ଯେହେତୁ ଆମକୁ ବାମକୁ ଆସିବା ପାଇଁ ପଡ଼ିବ। 0 ଠାରୁ 4 କମ୍ ସଂଖ୍ୟା, 0 ଠାରୁ 4 ଘର ଆମେ ଗଣିବା କମ୍, 1, 2, 3, 4, -4। ତେଣୁକରି 1 ନମ୍ବର ମୋର ଉତ୍ତର -4। ଏବେ ଆସିଲା 6 ନମ୍ବର।
+5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତାମାନେ ସେଇଠି କହୁଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ। କହିବାର ଅର୍ଥ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି, ମାନେ +5 ଅପେକ୍ଷା ସେ ସଂଖ୍ୟାଟି ସାନ ହୋଇଥିବ, ସେ ଯେଉଁ ଏଇ ଯେଉଁ +5 ବିନ୍ଦୁ ଠାରୁ ସେ କେଉଁ ପାଖରେ ହେବ, ବାମ ପାଖରେ ନା ଡାହାଣ ପାଖରେ? ଯଦି ସେ +5ରୁ ସାନ ହୋଇଥିବ ତେବେ ସେ +5ର ସୂଚକ ବିନ୍ଦୁର ବାମ ପାଖରେ ହେବ। ତାହେଲେ 6 ନମ୍ବର ଉତ୍ତର ହେବ ବାମ। ତାପରେ ସେ କହିଲା 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଏଭଳି ଅଧିକ ଯୋଡ଼ା ସଂଖ୍ୟା ଆମେ ପାଇବା କି? ହେଲା ଦୁଇଟି ଯୋଡ଼ା ସଂଖ୍ୟା ଆମେ ନେବା ଯାହାର ମଧ୍ୟରେ ପାର୍ଥକ୍ୟ ହୋଇଥିବ 8। ତେଣୁକରି ଆମେ ପ୍ରଥମେ ଗୋଟେ ସଂଖ୍ୟା ନେବା, ମନେକର -3। -3 ସାଙ୍ଗରେ ଆଉ କେଉଁ ସଂଖ୍ୟା ଆମେ ନେବା ଯେମିତିକି ଏ ଦୁଇ ଜଣଙ୍କ ମଧ୍ୟ ପାର୍ଥକ୍ୟ ହୋଇଥିବ 8। ତେଣୁକରି ଆମେ ନେବା -3 ଗୋଟେ ସଂଖ୍ୟା ନେବା, ଏମିତି ତା ସାଙ୍ଗରେ ଆଉ କେଉଁ ସଂଖ୍ୟା ନେବା ଯେମିତିକି ଏ ଦୁଇ ଜଣଙ୍କ ସଂଖ୍ୟା ଭିତରେ ପାର୍ଥକ୍ୟ ହୋଇଥିବ 8। ତେଣୁ ଆମେ କିପରି ଜାଣିବା? ଆମେ ଯଦି -3 ନେଲୁ, ଏଇଠୁ 8ଟି ଘର ଗଣିବା, 1 2 3 4 5 6 7 ଆଉ 8। ତେଣୁକରି ଆମକୁ କେତେ ମିଳିଲା? ଏଠି ମିଳିଲା ଆମକୁ +5। ତେଣୁକରି -3 ଏବଂ +5 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 8। ଏମିତି ଆମେ ଅନେକ ସଂଖ୍ୟା ପାଇପାରିବା। ଯଦି କହିଛି ଆମକୁ ଦୁଇ ଯୋଡ଼ା ସଂଖ୍ୟା ନେବା ପାଇଁ, ଆମେ ଏଠାରେ ଦୁଇ ଯୋଡ଼ା ସଂଖ୍ୟା ନେବା। ଏମିତି -4 ନେବା, ଏଇଠୁ 8 ଗଲେ ଆମକୁ ମିଳିବ କେତେ? ଆମକୁ +4 ମିଳିବ। ତେଣୁକରି -4 ଓ +4 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 8। ଏମିତି ଆମେ ମଧ୍ୟ ଅନେକ ସଂଖ୍ୟା ଆମେ ପାଇପାରିବା। ତେଣୁକରି 6 ନମ୍ବର ଉତ୍ତର ହେବ -3 ଓ +5 ଏବଂ -4 ଓ +4। ନେକ୍ସଟ ଜ ନମ୍ବର ସେ କହିଲା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ ଆମେ ଜାଣିବା ପାଇଁ ହେଲେ -2 ଠାରୁ +2ର ଘର ଗଣିବା ପାଇଁ ପଡ଼ିବ। ତେଣୁକରି 1 2 3 4 ଏବଂ 5। ତେଣୁକରି -3 ଓ +2 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 5। ତାପରେ ଆସିଲା ଝ ନମ୍ବର। ଝ ନମ୍ବର ସେ କହିଲା ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଆମେ ଏକକ ସଂଖ୍ୟା କିପରି ପାଇବା ନା -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ -4 ଠାରୁ +3 ପର୍ଯ୍ୟନ୍ତ ଘର ଆମକୁ ଗଣିବା ପାଇଁ ପଡ଼ିବ। ଆମେ ଯେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। ତେଣୁକରି ସେ କହିଛି ଆମକୁ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଆମେ -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣିବା। କେତୋଟି ଘର ଆମେ ପାଇବା ଦେଖିବା, 1 2 3 4 5 6 ଆଉ 7। ତାହେଲେ ଆମକୁ 7ଟି ଘର ମିଳିଲା। ତାହେଲେ -3 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ହେଉଛି କେତେ? 7। ତାହେଲେ 6 ନମ୍ବର ଉତ୍ତର ହେବ 7। ଏବେ ଆସିଲା ନିୟ ନମ୍ବର। ନିୟ ନମ୍ବର ସେ କହିଛି, ନିୟ ନମ୍ବର ବି ସେ ସେୟା କହିଲା ଯେ ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏ ଆପଣ ସେଇଭଳି ଆପଣ ଘର ଗଣିବେ ଏବଂ ଘର ଗଲେ ଆର ଉତ୍ତର ବି ହେବ ମଧ୍ୟ 7। ତେଣୁକରି ଆଜି ପୂର୍ଣ୍ଣ ସଂଖ୍ୟାର 1 ନମ୍ବର, ପୂର୍ଣ୍ଣ ସଂଖ୍ୟାର ସେକେଣ୍ଡ ପାର୍ଟରେ ଆମେ 2 ନମ୍ବରର ଉତ୍ତର ଜାଣିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। ଏବଂ ଏଇ ଚ୍ୟାନେଲରେ ଆପଣମାନଙ୍କର ପଞ୍ଚମଠୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେବ।